ଜିଣି ନହିଲା ତ ପବନ କୁଅର। ବ୍ରହ୍ମସ୍ରୋତ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ ଯିବ ମହିମା ଅପାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନ, ପଡୁ ପଡୁ ମାରେ କପି ଅସୁର ସୈନ୍ୟ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗପାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଯାର ନାମ ସୁମରିଲେ ପାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜନରେ।
ହରି ହରି ଜୟ ରାମ, ଜୟ ରାମ ରାମ।
ହରି ଓମ୍।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କନ୍ଦନରେ ଆଉ ପ୍ରାକିବସ ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଲେଶ। ବନ୍ଧା ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ଶୋଭାପୁରେ।
ହରି ହରି ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଦଶ ଶିର ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି କହେଛନ୍ତି ସୁର ଦିଗପାଳେ, ଭ୍ରୂକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ।
ହରି ହରି ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଏ ପ୍ରତାପ ଦେଖି ସୁଧା କର ଯୋଡ଼ି ବହିଛନ୍ତି ସୁର ଦିଗପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଅହି ଆଡ଼ମ୍ବର। କପି କି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଯିବି ରେ। ଅତୁଳିତ ବଳ ପ୍ରଭୁ ନାଶିଲେ ଚିରେ, ଯାର ବଳ ଲେଶ ମାତ୍ର ପାଇ ତୁରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ ହରି ଆଣିଛୁ ତୁ ପରା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହି କବି କ୍ଷୁଧା ଖାଇଲି ତ ଫଳ, ବାନର ସବରେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଜତ୍ୟ ଗୁଣେ ମାଇଲି ଯେ କାଳେ। ଯେ ମତେ ମାଇଲେ ତାଙ୍କୁ ମାଇଲି ଗୋଡ଼ାଇ, ତହୁଁ ବାନ୍ଧି ମତେ ସୁତ ତବୁ ଆଣିଛଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହେବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଗର୍ଭ ତେଜି ନିଜ କୂଳ ପଦ୍ଧତି ବିଚାରୀ, ଭ୍ରମ ଏରି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥର।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ତୋ ତୁଲେ ଶତ୍ରୁତା କେବେ ନ କରୁ ରାବଣ, ମୋ କଥା ମାନି, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳ ମଣି, କରୁଣା ସିନ୍ଧୁ କରାରି। ଶରଣ ଗଲେ ସେ ରଖିବେ ରେ ତୋତେ, ଅପରାଧ ତୋର ପାଶୋରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ଚରଣ ବିମୁଖ ଜନର ରଖନ୍ତା କେ ନାହିଁ। ଆରେ ହେ ରାମ ଦ୍ରୋହୀ ତତେ ସହସ୍ର ଶଙ୍କର, ଲୋକେ ବ୍ରହ୍ମା ବିଷ୍ଣୁ ନର କିବେରେ ପାମର। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହିଲେ ହନୁମାନ ଅତୀତ ବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ଅସି ଉତ୍ତର ଏ ବଡ଼ ଜ୍ଞାନୀ କପି ମୋହ ଗୁରୁ ପ୍ରାୟ କହି। ଆରେ କଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହି ହନୁ ଓଲଟାରେ ହେବ ତୁମର, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ଗୋଡ଼ାନ୍ତେ ଅସଂଖ୍ୟ ଦୈତ୍ୟ ଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଜୀବନୀତି।
ଜୟ ରାମ, ଜୟ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ। ସକଳେ କହିଲେ ବଳ କୋଟିଏ ପ୍ରମାଣ।
ଜୟ ରାମ, ଜୟ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ଅଛି ଅଛି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ।
ଜୟ ଶ୍ରୀରାମ।
ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ଉଚ୍ଚହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁଖର। ଯାର ବଳ ଯଶ ଏବେ ବର୍ଣ୍ଣନ ଏ କବି, ଦେଖିବା ସେ ପ୍ରଭୁ ତାର କେଡ଼େ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ବାସି। ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଏ ବୁଲାଇ, ନଗରର ବସ୍ତ୍ର ତୈଳ ବୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଥୋଳ ପୁରବାସୀ ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଳ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଦେଶେ ବଇଲା ସେ କାଳେ ଘୋର ବାୟୁ ଅଣଚାଶ। ଅଟ୍ଟହାସ କରି ଗରଜଇ କପି।
କପୋତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ଆଲୁକା, ମନ୍ଦିରୁ ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ମହୁ ମତେ ଛାତି ମୁଣ୍ଡ କରନ୍ତି ସକଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ବାନର, କପି ରୂପେ ନିଚେ କେଉଁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳ ଇଏ ଶନି, ଅନାଥ ପରି ନଗର ଜଳଇ କେ ଶନି। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ଉମା, ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି, ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି।
ଜୟ ଶ୍ରୀରାମ।
ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି।
ପ୍ରତ କଥା ଚାହିବୁ ପ୍ରଭୁଙ୍କ ବାଣୀ ପ୍ରତାପ ବୁଲାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋର ଆଉ ନଥିବ କଦାପି।
ନା ମାତା, ନା ନା ନା, ଏମିତି ଧୈର୍ଯ୍ୟ ହରା ହୁଅନ୍ତୁନି ମାତା।
କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ। ବୀର ହନୁମାନ।
ମାତା, ଏମିତି ଧୈର୍ଯ୍ୟ ହରା ହୁଅନ୍ତୁନି ମାତା, ହୃଦୟରେ ଧୈର୍ଯ୍ୟ ଧରନ୍ତୁ। ମୁଁ ଯେତେବେଳେ ଆପଣଙ୍କ ଦର୍ଶନ କରିସାରିଛି, ମୁଁ ନିଶ୍ଚୟ ଯାଇ ଆପଣଙ୍କ ବାର୍ତ୍ତା ମୋ ପ୍ରଭୁଙ୍କୁ ଦେବି। ସେ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଆପଣଙ୍କୁ ଉଦ୍ଧାରି ନେବେ ମାତା। ହୃଦୟରେ ଧୈର୍ଯ୍ୟ ଧରନ୍ତୁ ମାତା, ଧୈର୍ଯ୍ୟ ଧରନ୍ତୁ।
ତୋତେ ଦେଖି କପି କ୍ଷଣେ ହେଲା ଶାନ୍ତ ହେଲା ଛାତି।
ମାତା,
ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇନ ବହୁ ମନ୍ତେ କପି ବୀର ଚରଣ କମଳେ ଶିରନତ କରି ଲେଉଟିଲା ଧତି କାର। बोले श्याम रामचंद्र भगवान।